Hello everybody, welcome back to my channel, welcome to another new vlog. କେମିତି ଅଛନ୍ତି ଆପଣମାନେ? I really Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ରାଖୀ ଆଣ୍ଡ ରାଖୀ ତ ସମସ୍ତଙ୍କ ପାଇଁକା ବହୁତ ସ୍ପେଶାଲ୍, ସବୁ ଭାଇମାନଙ୍କ ପାଇଁକା, ସବୁ ଭଉଣୀମାନଙ୍କ ପାଇଁକା। ଯେଉଁମାନଙ୍କର ଭାଇ ନାହାନ୍ତି, ମାନେ ଯଦି ସ୍ପେଶିଆଲି ଦୂରରେ ଥାଆନ୍ତି କି ପାଖରେ ନଥାନ୍ତି, ବହୁତ କଷ୍ଟ ଲାଗେ ସେଦିନ। ଆଣ୍ଡ ଆଜି ଆମେମାନେ ସବୁ ବହୁତ ଲକି କି ଏକାଠି ସେଲିବ୍ରେଟ୍ କରିବାକୁ ଚାନ୍ସ ମିଳିଛି। ମୁଁ ସୁଟ୍ରେ ଥିଲି, ଖାଲି ଗୋଟେ ଦିନ ଛୁଟି ମିଳିଛି, ମୁଁ ଆସିଛି ଦୌଡ଼ିକିନା କି ନାଇଁ ମୋତେ ମୋ ରାକ୍ଷୀରେ ଭାଇମାନଙ୍କ ପାଖକୁ ଯିବାର ଅଛି। ଆଣ୍ଡ ସୋ ୟେସ୍, ଆଜିର ବ୍ଲଗ୍ଟା ହେଉଛି ରାକ୍ଷୀ ସ୍ପେଶାଲ୍। ସୋ ଚାଲନ୍ତୁ ଏଣ୍ଡ ଯାଏଁ ଦେଖିବେ, କେତେ ଜଣଙ୍କୁ ରାକ୍ଷୀ ବାନ୍ଧୁଛି, କ'ଣ କ'ଣ ତାଙ୍କ ସାଙ୍ଗେ କେମିତିଆ ଟାଇମ୍ ସ୍ପେଣ୍ଡ କରୁଛି, ସବୁ ଦେଖିବାକୁ ପାଇବେ।
This is for all my elf boys, girls.
Show ମୋର ଏ ବର୍ଷର ଫର୍ଷ୍ଟ ରାକ୍ଷୀ ମୁଁ ଶୁଭ୍ରକୁ ବାନ୍ଧିଛି। ସିଏ ସବୁ ବର୍ଷ ମୋତେ କାଲି ଲାଷ୍ଟକୁ ମାମା ପଚାରୁଛି, ଶୁଭ୍ର ଆସିବନି? ମୁଁ କହିଲି, ଆରେ ହଁ ତ, ମୁଁ ତ ତା କଥା ଭୁଲି ଯାଇଛି। ତାକୁ କଲ୍ କରି ଦେଖିଲା ତାର ହିଁ ମେସେଜ୍ ଆସିଗଲା। ସୋ ହି ମେକ୍ ସିଓର କି ମୋର ସବୁ ବର୍ଷ ବର୍ଥଡେ, ସବୁ ବର୍ଷ ରାକ୍ଷୀ, ସେ ଯେମିତି ହେଲେ ଯେଉଁଠି ଥିଲେ ବି ମୋତେ ଆଟଲିଷ୍ଟ ଗୋଟେ ଫୋନ୍ କରିବ। ଏମିତି ତ ସବୁବେଳେ ଆସେ, ଯଦି ବାଇ ଏନି ଚାନ୍ସ କେବେ ମିସ୍ ହେଇଯିବ, ହି ମେକ୍ ସିଓର କି ମୋତେ ଗୋଟେ ଫୋନ୍ କରିବ। ସୋ ଆଜିର ମୋର ଫର୍ଷ୍ଟ ରାକ୍ଷୀ ମୁଁ ତାକୁ ବାନ୍ଧିଛି। ଆଣ୍ଡ ବାସ୍ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତୋର ବହୁତ ଭଲ ଯାଉ ଏ ବର୍ଷ, ସବୁ ବର୍ଷ, ଆଣ୍ଡ ବଢ଼ିଆ ଜବ୍ ଗୋଟେ କରେ, ତାପରେ ମୁଁ ତୋଠୁ ଗିଫ୍ଟ ନେବି। ତୁ କିଛି କହୁନୁ ଗୋଟେ, ମାନେ ମୁକ ପରିକି ରହିଯାଉଛୁ। ହାପି ରାକ୍ଷୀ ଆଟଲିଷ୍ଟ କହିଦେ।
ହାପି ରକ୍ଷାବନ୍ଧନ।
ହଁ। ହାପି ରାକ୍ଷୀ।
ହାପି ରକ୍ଷାବନ୍ଧନ।
ଅଭୟ ବୁଦ୍ଧା।
ରକ୍ଷାବନ୍ଧନ।
ଅଭୟ ବୁଦ୍ଧା। ରକ୍ଷାବନ୍ଧନ।
ରକ୍ଷାବନ୍ଧନ।
ନାହିଁ।
ହାପି ରକ୍ଷାବନ୍ଧନ।
ପଣ୍ଡିତମାନେ ଥିଲା।
ଗୋଟେ
1200 ନା କେତେ? 12,000।
ଦି ଜଣଙ୍କର
ଏଇଟା ତ ଭିଡ଼ିଓ ବନଉ।
ଭିଡ଼ିଓରେ ଫଟୋ ରହୁଛି ନା ଏଇଟା।
ମୋର ରଖିଦେଲି।
ଛବି ମାଉସୀଙ୍କର ବାନ୍ଧିଦେଲ? ଏଇଟା ଛବି ମାଉସୀଙ୍କର।
ବାନ୍ଧିକିରି ଫଟୋ ଉଠେଇ କାଟିଦେଇକି।
ପୁଚ ପୁଚ, ତୁ ମାମୁକୁ ରାକ୍ଷୀ ବାନ୍ଧି। ଓହୋ, ପୁଚ ପୁଚ, ତୁ ମାମୁକୁ ରାକ୍ଷୀ ବାନ୍ଧି।
ପତଳା ହେଇଯାଇଛି ମିଠା ଖା।
କେତେ କୁଞ୍ଜ ରାକ୍ଷୀ ବାନ୍ଧି ମୋ ଗୁଜୁ। ପୁଚ ପୁଚ, ତୋତେ ଗିଫ୍ଟ ମିଳିଲା, ତୁ ରାକ୍ଷୀ ବାନ୍ଧିଲୁ।
ଏଇଟା ଗୋଟେ ଗିଫ୍ଟ।
ଆଚ୍ଛା, ମାମୁକୁ ଯୋଉ thank you କହିଦେ। Thank you ମାମୁଁ।
ଖୋଲା ତ ଅଛି ନା?
ଖୋଲା ଅଛି ବେବି।
ଏ ଆସ ଆସ ଆସ, welcome.
Happy ରାକ୍ଷୀ।
ତୋ ପାଇଁ ଆପୁଲ ଏତିକି ଧରିକି ଆସିଲାଣି।
ମ୍ୟାଙ୍ଗୋଟା ମୋର। ମୁଁ କାଲି କହିଥିଲି ତ ରଖି ଭାଇନାକୁ, ମତେ ମ୍ୟାଙ୍ଗୋ ଖାଇବାର ଅଛି।
ସୁନି, ତା ଜ୍ୱରଟା ଦେଖିଦବା କି? ତା ଜ୍ୱରଟା ଦେଖିଦବା।
ବାବା, ପୁରା ଡେଙ୍ଗା। ଇଏ କଣ?
ଆଉ ଟିକେ ତ ଖା।
ସେ କହିଲା
ଆଉ କାହିଁ ନଷ୍ଟ କରିବି?
ତୁ କଲିକତା ଯାଉଛୁ, ମତେ।
ରାଖୀ ବାନ୍ଧିଦେଲି, ଗିଫ୍ଟଟା ଦେ।
ରାଣ
ଆରେ ଗିଫ୍ଟ।
ବାବା, ତମେ ଏଇଟା ଶୁଣିଲେ ଆଉ ଜିନିଷ ସେଇଆ।
ଆରେ ହଉ, ଏଇଠୁ ଦେଇଦେ। ମତେ 5 ଦିନ ହେଲାଣି ପଠେଇ ଚାଲିଛି ଇନଷ୍ଟାଗ୍ରାମରେ ସେ ରିଲ୍ସ, ଯୋଉଠି ଲେଖା ହଉଛି, କୁହା ହଉଛି ଯେ ଭାଇମାନେ ଖାଲି ଆଶୀର୍ବାଦ ଦବା କଥା।
ଆଶୀର୍ବାଦ।
ଚାକିରି ଯୋଉମାନେ ଚାକିରି କରିସାରିଛନ୍ତି ସେମାନେ ସବୁ ଦେବେ। ଜିତ୍ ଛଡା ସମସ୍ତଙ୍କୁ ଦବାକୁ ପଡିବ। ଜିତ୍ ଜବ୍ କଲା ପରେ ତାକୁ ମଗା ହବ।
କାଇଁ କହୁଛ?
ମାନେ ରାକ୍ଷୀରେ ଗିଫ୍ଟ ଦବନି?
ଗିଫ୍ଟ ଦବ ଛୋଟ ପରା।
ହଁ, ଦଉନା, ଦଉନି ପରା। କହୁଛି କହୁଛି ବାଦା ଦେବି।
କାର୍ଡ ଟଙ୍କାଟେ।
ନିଅ।
ଟଙ୍କାଟେ।
ଏରେ, ଏଇଟା ଅଧିକା ହେଇଗଲା। ମୁଁ ଏତେର ଡ୍ରେସ୍ କିଣି ନଥିଲି। Thank you.
ଗୋଟେ ଆଣିବୁ ତ?
Lovely, ରାକ୍ଷୀ ବାନ୍ଧି ଦେଇଛୁ କି? ତୋର ସିଗ୍ନେଚର ଗିଫ୍ଟ ନାହିଁ? ବିକିର ସିଗ୍ନେଚର ଗିଫ୍ଟ ହେଉଛି ସେ ତାର ନିଜେ ସବୁ ଚକୋଲେଟ୍ ଆଣିଥିବ, ଯୋଉ ଯୋଉ ଚକୋଲେଟ୍ ଯାହାକୁ ଭଲ ଲାଗୁଥିବ। ମାନେ ଫର ଏକ୍ଜାମ୍ପଲ୍, ମୋତେ ପାନ ପସନ୍ଦ ଭଲ ଲାଗେ କି ଅରେଞ୍ଜ ଚକୋଲେଟ୍ ଭଲ ଲାଗେ, ସେ ଆଣିକିନା ତାକୁ ପୁରା ସଜେଇକି ଗୋଟେ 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 କରିକି ଆମକୁ ଆଣିକି ଦିଏ। ସେଇଟା ହେଉଛି ତାର ସିଗ୍ନେଚର ଗିଫ୍ଟ।
ଲସ୍ ହେଇଯିବ।
ଆରେ, ତତେ କଣ କଲେଜରେ ସବୁ ସାଙ୍ଗମାନେ ରାକ୍ଷୀ ବାନ୍ଧିଥିଲେ କି?
ଅଛି ଇଣ୍ଡିଆ କିନ୍ତୁ କୁଆଡ଼େ ଗଲେ କୁଆଡ଼େ।
ଜିତ୍, ମୁଁ କହିଲି ତାର ଏତିକି ବୋଧେ ତାକୁ କଲେଜରେ ଝିଅମାନେ ବାନ୍ଧିଛନ୍ତି। ଆଜି କଲେଜ ଛୁଟି ବୋଲି ଜିତ୍ ବହୁତ ଖୁସି।
ଇଣ୍ଡିଆ
ଏତିକି ରାକ୍ଷୀ କିଏ ବାନ୍ଧିଛି କହ?
ବହୁତ ଡେଭଲପ କରିଗଲାଣି।
ଏତେ ରାକ୍ଷୀ।
ତାଙ୍କର ପର କ୍ୟାପିଟା ଗ୍ରୋଥ, ତାଙ୍କର ଦେଲେ ଆଙ୍କର 5%।
ମୋର ଯିଏ ନାନୀ ମାନେ ମତେ ଇଏ ଅନଲାଇନ ପଠାନ୍ତି ତ, ଯେହେତୁ ମୁଁ ଏବେ ଭୁବନେଶ୍ୱର ଆସିଯାଇଛି ତ ମୁଁ ଯାଇକି ବାନ୍ଧି ପାରୁଛି।
ଇଣ୍ଡିଆର ଗ୍ରୋଥ ରେଟ୍ ଯେତେ ଅଛି ୱାର୍ଲଡର କୌଣସି କଣ୍ଟ୍ରିର ନାହିଁ।
ଆଉ ଟ୍ରମ୍ପ ଆରଥରକୁ ଆସିବନି।
Happy Rakshabandhan.
Thank you, thank you. ବାह, ମୁଁ ଏମିତି ପ୍ରିଟେଣ୍ଡ କରୁଛି ଆଜ ଇଫ୍ ମୁଁ ଜାଣିନି ଡିଜାଇନଟା।
କାହିଁ କିଛି କରିନାହାନ୍ତି।
ପ୍ରପୋଜାଲ ଆମର କିଛି ରୁଲ ହେଇନି।
ୱାଓ,
ହୁସେନ ଭାଇ ପରେ ତ ଅଛନ୍ତି ସବୁ ମିନିଷ୍ଟର।
ବହୁତ ସୁନ୍ଦର ହେଇଛି। ଏଟା ଡୁଆଲ ଅଛି, ଗୋଟେ ଉପରେ ଗୋଟେ ତଳେ।
ମୋଦିକି ସେମିତି ଭାଇ ଦେଇନି।
ପୁରା ଖାଇଦଉଛୁ ତ? ହଁ, ଏ କାଗଜ କା କା। Thank you. ଏଟା ବୋଧେ କୁନି ଝିଅ ବାନ୍ଧିଛି।
ହଁ, ତୁ କାଁ ଆଜି ପୁରା ଭଲ କି ଦେଖୁଛନ୍ତି।
ମମି ଦେଲା ପରା, ମିଳିଲା।
ଏ ଭଲ ଦେଖାଯାଉଛି।
ଚାବି
The colour is good.
ଯାହା ସବୁ ପିଇପାରିବା, ଚା ପିଇପାରିବା।
ଖାଇଛି।
ବୋଧେ ପୁରାଟା ଦେଇଦିଅ।
ତୁ ଖାଇଲୁ?
ହଁ, ମିକିକୁ ବୋଧେ ଖୁଆଇନି।
ହଁ, ଖାଇବା ଆଉ।
ନା, ମିକିଟାକୁ ହିଁ ଖୁଆଇନି।
ନୋ।
ଥଣ୍ଡା ବି ଦବା ଇଏ ଦଉନୁ।
ତ ନାହିଁ।
ଏବାର ହଟ୍ ସିଟ୍ଟା।
ହଟ୍ ସିଟ୍ର ଟଙ୍କାଟେ ଖଣ୍ଡେ କଣ ଅଛି କି ରେ?
Hot seat.
ଏ କୁଆଡ଼େ ଗଲା?
ଏଇଟା ହଉଛି ଟ୍ୱିଙ୍କଲର।
ଏ ତୁଇ
ଆଚ୍ଛା ମାଇଁ, ମୁଁ ଯୋଉ ଟ୍ୱିଙ୍କଲର ଲଭଲିର ରାକ୍ଷୀଟା ବାନ୍ଧୁଛି ତ ମତେ ଏକ୍ସଟ୍ରା ମିଳିବା କଥା କି ନାଇଁ?
ହଁ, ନିହାତି ଭାବରେ ଟ୍ୱିଙ୍କଲ ପାଇଁ ଆଉ
ଆରେ ଜିତି ଦେଖୁଛୁ
ଇଏ କଣ ଜିତି କଣ ମ?
ଲଭଲି ପାଇଁ।
ଏ।
ନା, ତାଙ୍କୁ ଅନଲାଇନ କରିବା କଥା ନା।
ନା ନା, ଅନଲାଇନ ଫନଲାଇନ ନାହିଁ। ଇଏ ଶୋଇଲା ପରେ ଭାଗ ନଥାଏ।
ଆରେ ଇଏ ଆରେ 10 ଟଙ୍କିଆ ଗୋଟେ ଦିଟା ଅଛି ଦେଉନୁ।
10 ଟଙ୍କା ଦେଖ, ଗୋଟେ ବାନ୍ଧିଲି, ପୁଣି ଆଉ ଗୋଟେ ବାନ୍ଧୁଛି ଏଇନା।
ଏତେ ଚେଞ୍ଜ ବାଞ୍ଚ ମିଳୁନି ନା।
ଏଇଟା ଟ୍ୱିଙ୍କଲ ତୋର ବନ୍ଧା ହେଲା, ଏଇଟା ଲଭଲି ତୋର।
ଓ ଛାଡ଼, ରେଟ୍ ଟିକେ ବଢିଗଲାଣି ସବୁ ଦରଦାମ ଆଉ ଟିକେ ଦେ।
ଦିଟା ରାକ୍ଷୀ ବନ୍ଧା ହେଲା ମାନେ ମିନିମମ୍ 500 500, 1000 ମିନିମମ୍ ତାଙ୍କ ପାଇଁକା।
ପିନ୍ଧିବୁ?
ଆଉ ମୋ ଗିଫ୍ଟ ଭାଇନା ମତେ ଦେଇଦେଇଛି। ମୁଁ ତାକୁ ଏମିତି ଚିଡ଼ାଏ, ସେ ମତେ ଡ୍ରେସ୍ କିଣିକି ଆଗୁଆ ଦେଇଦେଇଛି।
କିଛି କିଛି ମୁଁ ଦେଇନି।
ଆଣ୍ଡ ସବୁବେଳେ ସିଏ ଯୋଉ ଡ୍ରେସଟା ଦେଇଥାଏ ମୁଁ ସେଇଟା ପିନ୍ଧିଥାଏ। ଆଣ୍ଡ ଆଜି ମୁଁ ଏଇଟା ପିନ୍ଧିବି। ମୋର ଏଇଟା ସବୁବେଳେ ନିୟମ ଥାଏ କି ରକି ଭାଇନା ଯୋଉ ଡ୍ରେସଟା ମତେ ଦବ ମୁଁ ସେଇଟା ପିନ୍ଧିବି ରାକ୍ଷୀରେ।
Thank you.
Twinkle ଆଉ ଲଭଲିର ଗିଫ୍ଟଟା ମାଗିଦବ।
ପିନ୍ଧିବୁନି? ପିନ୍ଧିବୁନି?
ହଁ, ସେଇଟା ବା ମାଗୁଛି, କହୁଛି ସେଇଟା କହୁଛି 100 ଟଙ୍କାଟେ ଦେବେ ବୋଲି।
ପିନ୍ଧିବୁ?
ନାଇଁ, ସେ ହବନି, ସେ
ତୁ ପିନ୍ଧିବୁ?
ହବନି ନା? ତମେ ଠିକ ଲୋକ ମୁଁ ସେଇଥିପାଇଁ ତମକୁ ରଖିଛି ଏଇଠି ଫ୍ରେମରେ।
ଠିକ ଅଛି।
ତୁ ମୋର ସିନା ଗିଫ୍ଟଟା ଦେଇଦେଇଛୁ, ଟ୍ୱିଙ୍କଲ ଆଉ ଲଭଲିର ଗିଫ୍ଟଟା ବାହାର କର।
ଗୋଟେ କାମ କର, ଏବେ ଡେଲିଭରି ବ୍ଲିଙ୍କିଟ୍ ଆଉ ଇଏ ଇନଷ୍ଟାମାର୍ଟରେ କ'ଣ ମିଳୁଛି ଦେଖ।
ହଉ, ଇନଷ୍ଟାମାର୍ଟରେ ଯାହା ମିଳୁଛି ଦେଖ ତ, ବହୁତ ଜିନିଷ ମିଳୁଛି, ବହୁତ ଜିନିଷ ମିଳୁଛି।
ଆରେ ଆରେ ତା
ଆଇଫୋନ ବି ମିଳୁଛି, ଆଇଫୋନ ବି ମିଳୁଛି।
ଆଇଫୋନ ବି ମିଳୁଛି,
ଆଇଫୋନ କଣ ଥୋଡ଼ି ଦବାର ଅଛି ମୋର?
ସୁନା ବି ମିଳୁଛି।
ଆରମ୍ଭ ହେଇଗଲାଣି।
ହଁ, ଟ୍ୱିଙ୍କଲ ତ ଆମର ଇନଷ୍ଟାମାର୍ଟରେ ସୁନା କିଣିକି ଗୋଟେ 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 ଛୋଟ ଛୋଟ ରଖିଛି।
ମୁଣ୍ଡ ଖରାପ ନା କଣ?
ସେ ମାଲାବାରରୁ।
ଆଁ?
ମାଲାବାରରୁ।
ମାନେ?
ଆରେ ଯେ ମାଲାବାର ବାଲା 1 ଗ୍ରାମ କଏନ ଆଣିକି ଦଉଛନ୍ତି ଘରେ।
କେବେଠୁ?
କେବେଠୁ?
ମୁଁ ତ ଶୁଣୁ, ମୁଁ ଘରେ ମଗାଏ ମମି ଏମର୍ଜେନ୍ସି କଣ କହିଲେ ତା ଛଡା ତ ମୋର
ନା, ଏବେ ସବୁ ମିଳୁଛି। ଆଚ୍ଛା, ରକି ଭାଇନା ୟା ଭାବିକି କହିଥିଲା ଯେ ତୁ ମତେ କୋଲ୍ଡ ଡ୍ରିଙ୍କ ଆଉ ଚକୋଲେଟ ମଗେଇବି, ମଗେଇ ଦେ ଇନଷ୍ଟାମାର୍ଟରୁ। ତୁ ବାନ୍ଧିବୁ, ତୁ ଚକୁ କରିବୁ, ତୁ ଚକୁ
ତାକୁ ଟିକେ ଶିଖେଇ ଦିଅ।
କୁନି ଯା ଓ ଦେଖ, ଏପଟିକୁ ପଳେଇ, ମୋ ପାଖକୁ ପଳେଇଆ। ଏଇଟା ଏମିତି ଗଲିବୁ, ଏମିତି ଗଲିବୁ, ଏମିତି ବାହାରିଗଲୁ।
ଚୁଟି ନେ।
ରକି ଆମକୁ ଟିକେ ହେଲ୍ପ କରିଦେଲୁ।
ମୁଁ ଦଉଛି ଦଉଛି, ଆଗ ତୁ ଖା, ମୁଁ ଦଉଛି। ଗିଫ୍ଟ ଦେବି ଯେ, ମିଠା ଥରେ ଖା।
ହ୍ୟାଲୋ,
ନାନୀ, ଟିକେ ଜିତକୁ ଟିକେ ପଚାରିଲୁ, ଏତେ ରାକ୍ଷୀ କିଏ ଦେଇଛି?
Happy Rakshabandhan.
ରାଖୀ ବାନ୍ଧିଲେ ଯିଏ କଣ?
ମୁଁ ତ ସେତେବେଳଠୁ, ହଁ, ଭାଇନା ଏନି କମେଣ୍ଟ?
କହୁଛନ୍ତି ସିଏ ଜାଣି ଶୁଣି କହୁଛି ମତେ ରାଖୀ ବାନ୍ଧିଦିଅ।
ଆରେ ତାକୁ ଆଜି କଲେଜରେ ଡାକିଥିଲେ।
ଆଜି କଲେଜ ବନ୍ଦ।
ଏ ନାଇଁ ନା।
ନା ନା।
ଆରେ କଲେଜ ଯାଇଥିଲା ଶୁଣୁ, ତାପରେ ଡାକିଥିଲେ, କଲେଜ ଗଲାନି।
ହଁ।
ତାପରେ କଣ ହେଲା କହିଲୁ? ଜିମ୍ ଯାଇଥିଲା ଆଜି।
ଆଜି ବି ଜିମ୍ ଯାଇଥିଲ?
ହଁ।
ଏ ଭାଇ।
ଜିମ୍ ରେ ଦିଟା ଗୋଟେ ଭିଡି ତାକୁ ବାନ୍ଧିଛୁ।
ଓହୋ।
କଣ ହେଲା?
ଆଚ୍ଛା।
ଗୋଟେ
ଆଉ ତାପରେ ତାକୁ ଝିଅମାନେ ଏମିତି ସେଫ୍, ସେ ସେଫ୍ ସାଇଡରେ ରହୁଛି। ରାଖୀ ବାନ୍ଧିଲେ ଗଲା।
ଜିମ୍ରେ ଯିଏ ବିଡ଼ି ଫିଡ଼ି ବାନ୍ଧିଦେଲେ ପଇସା ମାଗିଥିବେ ତ।
କଣ ମାମୁଁ?
ଆରେ ରକି, ତୋର କଣ?
ଗିଫ୍ଟ ମାନେ ରାକ୍ଷୀ ବାନ୍ଧିଲା ମାନେ ପଇସା।
ଆଉ
କଣ ସେ ଜବରଦସ୍ତ ରାଖୀ ବାନ୍ଧି କଣ?
ସେ ଇଲୁକୁ ଫଲୋ କଲା।
ହଁ।
ଆରେ ଆକ୍ଚୁଆଲି ସେ ଜିମ୍ ଇଭିନିଂ ରେ ଯାଏ।
ହଁ, ଆଜି ସକାଳୁ ପଳେଇଛି।
ନାଇଁ ନାଇଁ, ଆକ୍ଚୁଆଲି ତାକୁ ଟିକେ ଲେଗ ପୁଲିଂ କରିବାକୁ ଏମିତି କୁହାହଉଛି।
ଆରେ ସାନ ଭାଇଟା ଆଉ ତ କାହା ସାଙ୍ଗେ ଲାଗି ପାରୁନୁ।
ଶୁଣୁ, ନହେଲେ ପୁଣି ସୋସିଆଲି ଆମେ କହୁଛେ।
ବିକି ବି ନାଇଁ ନାଇଁ, ବିକି ବି ଆଜି ଭଗବାନଙ୍କୁ ବହୁତ ଖୁସିରେ ଡାକିଲା କି ଯାହା ହଉ ଆଜି ମୋ ଅଫିସ ବନ୍ଦ।
ପୁଣି ଘରକୁ ଗଲାବେଳେ ରାଗିବ ମୋ ଉପରେ। ହଁ, ଆରେ ତାର ଜନ୍ମାଷ୍ଟମୀରେ ବି ଅଫିସ ଖୋଲା ଅଛି।
ଜନ୍ମାଷ୍ଟମୀ କୃଷ୍ଣଙ୍କ ନାଇଁ ନା କଣ?
ଆରେ ମୁଁ କହିଲି ପୁରା ସେଇଟା ସବୁ ଜାଗାରେ ବନ୍ଦ, ତୋର କଣ ଖୋଲା?
ଜନ୍ମାଷ୍ଟମୀ ରାତି ବେଳା, ଦିନ ବେଳା କଣ ଅଛି?
ବିକୁ, ଜନ୍ମାଷ୍ଟମୀରେ କା ଅଫିସ ଖୋଲା ଥାଏ?
ଖୋଲା ଅଛି ଆଉ।
ପୂଜୁ, ତୁ କଣ ଏଠି ସିନିୟରିଟି ଦେଖାଉଛୁ? ତୁ ଏଠି ସିନିୟରିଟି ଦେଖାଉଛୁ?
ପୁଚୁ ବି ଆଜି ସମସ୍ତଙ୍କୁ
ଏ ତାର ଏଇ ତୋ ସ୍କୁଲ ଖୋଲା ଅଛି ଜନ୍ମାଷ୍ଟମୀ? କାଇଁ? ମୋଏ ମୋଏ ତୁ ଯିବୁ।
ତୁ ଯିବୁ, ରାଧା ହେଇକି ଯିବୁ। ହେଲା, ମା ତତେ ଗେଟଅପ୍ କରିଦବ, ତୁ ରାଧା ହେଇକି ଯିବୁ।
କାଲି ଯାଇନି, କାଲି ସ୍କୁଲରେ ରାଖୀ ଥିଲା ବୋଲି।
ପୁଚୁ, କାଲି କାଇଁ ସ୍କୁଲ ଗଲୁନି କହ?
କାଲି ସ୍କୁଲରେ ରାଖୀ ସେଲିବ୍ରେସନ ଥିଲା।
ଆରେ ସବୁ ପୁଅ ଗୁଡାକୁ ମୁଁ ରାଖୀ ବାନ୍ଧିବି।
ହଁ, କାଲି ରାଖୀ ସେଲିବ୍ରେସନ ଥିଲା।
ଆରେ ପିଲେ।
ହାଏ ମାଇ।
ପିଲେ।
ତମେ ଖାଇବ ସବୁ ଆସ।
ହଁ, ବଡ ହେଇଗଲାଣି।
ଏ ରୁହ, ଏଇଟା ପାଇଁ ବ୍ଲଗଟା।
ଆମର ଟିକେ ଫଟୋ ଫଟୋ ଉଠେଇଦବା।
ହଁ, ଆମେ ଫଟୋସ୍ ଫଟୋସ୍ ଉଠେଇଦବୁ।
ରକି।
ଆମର କଣ୍ଟିନ୍ୟୁ ରହିବ ବ୍ଲଗଟା। ଏ ଗୁଜୁ।
ଏତେ ବଢିଆ ନାଚୁଥିଲା, ତାର ଫେଭରାଇଟ୍ ଡ୍ୟାନ୍ସଟା ହଉଛି ଦେଖ, ତାର ପୁରା
ନଅଟା ଚକୋଲେଟ ପଣ୍ଡେ ସେ ନଅଟା ନାଲି ନଅଟା।
ଚିଡ଼ିଆ ଗୋଲଟା ଦେଇ ଦେଇଥିଲେ ସବୁ ଫେଭରାଇଟ୍। ଇଏ ହେଇଗଲା, ନଡ଼ା କିନ୍ତୁ ବିକ୍ରି ହେଇଗଲା ଟିକା ରଏଲ୍ସ ଚାରିଟା।
ଗୋଟେ ପିଲାକୁ ଜର ହେଇଛି, ଗୋଟେ ପିଲାକୁ ଜର ହେଇଛି।
ଗୋଲିଟା ଦେଲିନି।
ଓ, ମୁଁ ନେଇ ଆଉଛି, ମୁଁ ନେଇ ଆଉଛି।
ବିକ୍ରି ହେଇଗଲା, କିନ୍ତୁ ଟିକା ରୟାଲ୍ସ ଚାରିଟା ଆସିଲା, କିନ୍ତୁ ଗୋଲି ନ ଆସିନଥିଲା। ଗୋଲି ଆଉ ଚିଡ଼ିଆ ଗୋଲି ଥିଲା, ଆଉ ଗୋଟେ ଦେଇ କଳା
କିଏ କହିବ ଏ ପିଲାକୁ ଜର ବୋଲି? ପୁଚ ପୁଚ, ବାପରେ। କଣ ଇନକମ୍ ହେଲା ତୋର?
ମୋର କଣ?
ଇନକମ୍ କଣ ହେଲା ରାକ୍ଷୀରେ?
ଇନକମ୍, ହଁ, ବହୁତ ଡ୍ରେସ୍ ଇନକମ୍ ହେଇଛି, ମିଠା, ଡ୍ରେସ୍, ଆହୁରି କ'ଣ ଗିଫ୍ଟ ଅଛି ମୁଁ ଦେଖିନି। ବହୁତ ଇନକମ୍ ହେଇଛି।
ମତେ ଗୋଟେ ଦେ।
ଡ୍ରେସ୍ ଗୋଟେ ଦେଇଦେବି, ମାରିକି ପିନ୍ଧିବୁ।
ହଁ, ତୋ ମୋ ମମି, ମୋ ମମି।
କାହିଁକି?
ସଲି ସଲି। ମୋର କ୍ୟାସ୍ ବହୁତ ହେଇଛି। I am rich today. ପୁଚ ପୁଚ, ତୋ ରାକ୍ଷୀ କେମିତି ଗଲା?
ରାଖୀ କେମିତି ଗଲା? ଭଲ ଗଲା?
ବାବା, ମାନେ ଏପର୍ଯ୍ୟନ୍ତ ମୁଁ ବ୍ଲଗରେ ୱିଶ କରିନଥିଲି, କହୁଛି ତମର ସବୁକୁ ହାପି ରକ୍ଷା ବହୁତ ଆସୁଛୁ। ସୋନାଲି, ତୋ ରାକ୍ଷୀ କେମିତି ଗଲା?
ବହୁତ ଭଲ ଗଲା।
ଆଜି ନାନୀର ଦେହ ଟିକେ ଭଲ ନାହିଁ, because ପୁଚୁର ଯେହେତୁ ଜ୍ୱର, ତାର ମୁଡ୍ ଅଫ୍, ତାପରେ ତା ମୁଡ୍ ତାର ମୁଡ୍ ଅଫ୍ ହେଇ ହେଇ ତାକୁ ଟିକେ ଜ୍ୱର ବି ହେଇଗଲା ତ।
କିନ୍ତୁ ଅଲଗା ପ୍ରକାର। ଆଉ ସବୁ ଆସୁଛନ୍ତି ବହୁତ, ମାନେ ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହେଲା, କାହିଁକିନା
ହଁ।
ତମେ ବି ତମ ଭାଇକୁ ରାକ୍ଷୀ ବାନ୍ଧିବ।
ତମେ ବି ତମ ଭାଇକୁ ରାକ୍ଷୀ ବାନ୍ଧିବ। ହଁ ବେବି, ସବୁ ବାନ୍ଧିଛନ୍ତି। ହଁ, ଆଉ ତାଙ୍କ ଭାଇମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ଚକୋଲେଟ ସବୁ ଦେଇଛନ୍ତି। ହଁ।
ତାଙ୍କ ଭାଇ ଅଛି।
ତାଙ୍କ ଭାଇ ତାଙ୍କ ପାଖରେ ଅଛନ୍ତି, ତୋ ଭାଇ ଯେମିତି ତୋ ପାଖରେ। ଓକେ, ହଉ, ଚାଲ, ଟାଟା।
Once again, happy Raksha Bandhan.
Happy Raksha Bandhan.
This is for all my elf boys, girls.